ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡ଼ା ହେଲା ପରେ ଗୋଟେ ଦେଶ
ପୁରୀ ଉପରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବିବାଦୀୟ ବୟାନକୁ ନେଇ ଥମୁନାହିଁ ବୟାନବାଜି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ବି କରାଯାଉଛି। ତାଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ବିଜେପି ନେତା। ସେପଟେ ଲେଖାଶ୍ରୀ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, ସଫେଇ ଦେଇଛନ୍ତି, ଜଗନ୍ନାଥଙ୍କୁ ନେଇ କିଛି କହିନାହାନ୍ତି। ରାଜ୍ୟ ସମସ୍ୟା ସମ୍ପର୍କରେ ଉତ୍ଥାପନ କରୁଥିବା ବେଳେ ବିଜେଡି ସହି ନପାରି ଏଭଳି ପ୍ରସଙ୍ଗ କରୁଛି। ସେମିତି କିଛି ଭୁଲ କହିନାହାନ୍ତି ବୋଲି ଦୋହରାଇଛନ୍ତି ଲେଖାଶ୍ରୀ।
ଯେଉଁମାନେ ଆମକୁ ଅପମାନ କରୁଛନ୍ତି, ସେମାନେ ତାଙ୍କ ନିଜ ଖିଅକୁ ଲୁଚେଇବା ପାଇଁକି ଆମ ଉପରକୁ ଛେପ ପକାଉଛନ୍ତି। ୟାର ଉତ୍ତର କିଏ ଦବ ନ ଦବ ଅଲଗା କଥା। ଆଉ ରହିଲା ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରିବା କଥା, ମୁଁ ମହାପ୍ରଭୁଙ୍କ ନାଁ ମୋ ବକ୍ତବ୍ୟରେ ବିଲକୁଲ ରଖିନାହିଁ। ଯେଉଁ ଭିଡ଼ିଓ ବି ବୁଲା ଯାଉଛି, ସେ ଭିଡ଼ିଓରେ ବି ମହାପ୍ରଭୁଙ୍କ କଥା।
ସେ କହୁ କହୁ କହିଦେଇଥିବେ, କ'ଣ କହିଲେ ମୁଁ ଏକ୍ଜାକ୍ଟ ତ ଶୁଣି ନାହିଁ, କିନ୍ତୁ ଜଗନ୍ନାଥ ଆଉ ପୁରୀକୁ ଆମେ ପରିଚୟ କରିଲୁ ଏ କଥା ସେ କହିନଥିବେ। ନାଇଁ, ସେଟା କେହି ଅସ୍ୱୀକାର କରିବେ ନାହିଁ। ଆମେ ଛୋଟ ମୁହଁରେ ବଡ଼ କଥା କହିବା ଉଚିତ ନୁହେଁ।
ତେବେ କେଉଁଠି ଗୋଟେ କହିବା ବାହୁଲ୍ୟରେ ହଉ ବା କଥାଟା ତିଳକୁ ତାଳ ହଉ, କ'ଣ ଗୋଟେ ଘଟିଯାଇଛି ଦୁର୍ଘଟଣା। ନହେଲେ ସେ ଜଣେ ସାଧାରଣ ସମ୍ପାଦିକା ଦଳର ଏବଂ ଜଣେ ଉଚ୍ଚଶିକ୍ଷିତା ମହିଳା, ଏଇଭଳି ଗୋଟେ ମନ୍ତବ୍ୟ ତାଙ୍କଠୁ ଆଶା କରାଯାଏନି। କିନ୍ତୁ ମୁଁ ଭାବୁଛି ଯେ କେଉଁ ପରିପ୍ରେକ୍ଷୀରେ ଗୋଟେ କହୁ କହୁ କହିଦେଇଛନ୍ତି ବୋଲି ମୋର ଆଶା।
ଲେଖାଶ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରି ଭୁବନେଶ୍ୱରରେ ବିକ୍ଷୋଭ କରିଛି କଂଗ୍ରେସ। ତାଙ୍କର କୁଶପୁତ୍ତଳିକା ଦାହ କରିଛି। ଜଗନ୍ନାଥଙ୍କ ପାଖରେ ଲେଖାଶ୍ରୀ କ୍ଷମା ମାଗନ୍ତୁ ବୋଲି କଂଗ୍ରେସ ଦାବି କରିଛି। ସେପଟେ ଓଡ଼ିଶା ମାଟି, ସଂସ୍କୃତି ଏବଂ ଓଡ଼ିଶାର ଆରାଧ୍ୟ ଦେବତାଙ୍କୁ ଅପମାନିତ କଲେ ତାଙ୍କୁ ଟାର୍ଗେଟ କରିବ ବିଜେଡି।
କେବଳ ମୁଁ ନୁହେଁ, କୋଟି କୋଟି ଜଗନ୍ନାଥ ପ୍ରେମୀ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସମସ୍ତେ ମତାମତ ଦେଇସାରିଲେଣି ତାଙ୍କ ମନର କଥା ଯେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିନ୍ତୁ ଏହାକୁ ନେଇକରି ଯେଉଁ ମନ୍ତବ୍ୟ ଦେଇଛନ୍ତି ମ୍ୟାଡ଼ାମ୍ ଲେଖାଶ୍ରୀ, ନିଶ୍ଚିତ ଦୁର୍ଭାଗ୍ୟଜନକ।
ଯେଉଁଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କ ନାଁରେ କହିବାକୁ ସେ ଧୃଷ୍ଟତା କରିଛନ୍ତି, କଂଗ୍ରେସ ପାର୍ଟି ୟାକୁ ଦୃଢ଼ ନିନ୍ଦା କରୁଛି। ଲେଖାଶ୍ରୀ ମ୍ୟାଡ଼ାମ କହିଲେ, ଯେଉଁ ଗୋଟେ ଲୋକ ଦିଲ୍ଲୀରୁ ଉଡ଼ିକି ଆସିକି ଓଡ଼ିଶାରେ ପୁରୀରୁ ଲୋକସଭା ପ୍ରାର୍ଥୀ ହେଲେ, ଯେତେବେଳେ ପ୍ରାର୍ଥୀ ହେଲେ ସେ କହିଲେ ଜଗା ଡାକିଛି। ଆଜି ସେଇ ଜଗନ୍ନାଥଙ୍କ ବିରୁଦ୍ଧରେ ସେ କହିଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ।
ପିପିଲିରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଲେଖାଶ୍ରୀ କହିଥିଲେ, ସମ୍ବିତ ପାତ୍ରଙ୍କ ପାଇଁ ପୁରୀକୁ ଦେଶବାସୀ ଜାଣିଲେ। ଅପେକ୍ଷା ତାଙ୍କ ବିରୋଧରେ ଦଳ କ'ଣ ପଦକ୍ଷେପ ନେଉଛି। ଭୁବନେଶ୍ୱର ଚିନ୍ମୟ ପଟ୍ଟନାୟକ ଏବଂ ଭିଡିଓଗ୍ରାଫର ପୀୟୁଷଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।